ବିଜେପିରେ ସ୍ୱାମୀ, ବିଜେଡ଼ିରେ ସ୍ତ୍ରୀ। ବିଜୁ ଜନତା ଦଳରେ ଏବେ ହାଇ ପ୍ରୋଫାଇଲ୍ ଡ୍ରାମା। ଧାମନଗର ଉପନିର୍ବାଚନ ପ୍ରଚାରରେ ଯାହା ଅନୁମାନ କରାଯାଉଥିଲା, 2024 ନିର୍ବାଚନ ପୂର୍ବରୁ ସେ ଅନୁମାନ ସତ ହେଲା। ବିଜୁ ଜନତା ଦଳରେ ସ୍ୱାମୀ ଅଲୋଡ଼ା ହେଇ ସ୍ତ୍ରୀଙ୍କ ଗୁରୁତ୍ୱ ବଢ଼ୁଥିବା କଥା ତ ଆମେ ଆଗରୁ କହିଥିଲୁ, କିନ୍ତୁ ଏବେ ଦେଖିବେ ସ୍ୱାମୀକୁ ସାଇଡ୍ କରି କେମିତି ତାଙ୍କ ସ୍ତ୍ରୀଙ୍କୁ ଦଳରେ ଏଣ୍ଟ୍ରି କରାଇଛି ବିଜେଡ଼ି। ସ୍ୱାମୀ ବିଜେଡ଼ିର ପ୍ରମୁଖ ବିରୋଧୀ ବିଜେପି ଶିବିରରେ ଥିଲାବେଳେ ସ୍ତ୍ରୀ ଏବେ ଶଙ୍ଖ ଭବନରେ। ବିଜେଡ଼ିର ଏ ହାଇଡ୍ରାମାର ମୁଖ୍ୟ ଚରିତ୍ର ବି ଆକ୍ଟିଂ ପ୍ରଫେସନର। ଫିଲ୍ମ ଲାଇନ୍ରୁ ପଲିଟିକ୍ସକୁ ଏଣ୍ଟ୍ରି କରିଥିବା ଆକ୍ଟର ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲା ବେଳେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ଜଏନ୍ କରିଛନ୍ତି। ତେବେ ଯେଉଁ ପାରିବାରିକ ମାମଲାକୁ ନେଇ ଅନୁଭବ ମହାନ୍ତିଙ୍କୁ ବିଜେଡ଼ି ସାଇଡ୍ କରିଥିଲା, ପୁଣି କେମିତି ସେହି ବିବାଦରେ ଛନ୍ଦି ହୋଇଥିବା ବର୍ଷାଙ୍କୁ ଦଳରେ ମିଶାଇଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ। ତେବେ ସ୍ୱାମୀ ଅନୁଭବ ମହାନ୍ତି ବିଜେପିରେ ଥିଲାବେଳେ ସ୍ତ୍ରୀ ବିଜୁ ଜନତା ଦଳରେ ରହିବା ରାଜନୈତିକ ମାହୋଲକୁ ଆହୁରି ଗରମ କରୁଛି। ହଁ, ଏକଥା ଆପଣ କହିପାରନ୍ତି କି ଉଭୟଙ୍କ ଭିତରେ ଡିଭୋର୍ସକୁ ନେଇ ମାମଲା ଚାଲିଛି। ତେବେ ଆମ କହିବା କଥା, ଯଦି ଏହିସବୁ ବିବାଦକୁ ନେଇ ଅନୁଭବଙ୍କୁ ଦଳ ଅଲୋଡ଼ା କରିଥିଲା, ଏମିତିକି ଷ୍ଟାର ପ୍ରଚାରକ ତାଲିକାରୁ ତାଙ୍କ ନାଁ ମଧ୍ୟ କାଟିଥିଲା, ଏବେ ପୁଣି ସେହି ବିବାଦର ମୁଖ୍ୟ ନାୟିକାଙ୍କୁ ନେଇ କି ପଲିଟିକ୍ସ କରିବ ବିଜେଡ଼ି? ଗୋଟାଏ ପଟେ ବର୍ଷା ପ୍ରିୟଦର୍ଶିନୀ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ବୋଲି ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ଅନୁଭବ ମହାନ୍ତି ହେଉଛନ୍ତି ମୋଦିଙ୍କ ଫ୍ୟାନ୍। ତେବେ ଗୋଟାଏ ଦଳରେ ସ୍ୱାମୀ ଅନୁଭବ ମହାନ୍ତି ଓ ଆଉ ଗୋଟାଏ ଦଳରେ ବର୍ଷା ପ୍ରିୟଦର୍ଶିନୀ ରହିଲା ପରେ ତାଙ୍କ ଡିଭୋର୍ସକୁ ନେଇ ଯେଉଁ ଚର୍ଚ୍ଚା ଥମି ଯାଇଥିଲା, ତାହା ଏବେ ଜୋରଦାର ହେବାରେ ଲାଗିଛି। ଆଉ କେହି କେହି ଏମିତି ବି କହିବା ଆରମ୍ଭ କଲେଣି କି ଅନୁଭବ ଓ ବର୍ଷାଙ୍କ ଭିତରେ ଇଏ ପଲିଟିକାଲ ଡିଭୋର୍ସ।
ମୁଁ ପ୍ରଥମେ କହିବା ପାଇଁ ଚାହିଁବି କି ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ ଗୋଟେ ଫିଲ୍ମ ବି କରିଥିଲି, ପିଙ୍କି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, କେବଳ ମୋ ପାଇଁ ନୁହେଁ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ।
ଇଏ ଦଳ ପାଇଁ ଆସେଟ୍ ହେବେ ନା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିରୋଧରେ ୟାଙ୍କୁ ଶୋ କରି ରାଜନୀତିରେ ପାରିବାରିକ ବିବାଦର ପର୍ଦ୍ଦାଫାଶ କରି ଅନୁଭବଙ୍କୁ ଡିଷ୍ଟର୍ବ କରିବ ବିଜେଡ଼ି? ଏସବୁ ତ କେବଳ ବିଜୁ ଜନତା ଦଳର ଅନ୍ଦର ମହଲ ହିଁ କହିପାରେ। ମାତ୍ର ସ୍ୱାମୀ ବିଜେପିରେ ଥାଇ ସ୍ତ୍ରୀ ବିଜେଡ଼ିରେ ରହିଲେ ପଲିଟିକାଲ ଫାଇଟ୍ ସହ ଫ୍ୟାମିଲି ଫାଇଟ୍ ବି ହେଇପାରେ। ତେବେ ଆମେ ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ ଯେ ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତିଙ୍କ ଭଳି ସୁପରଷ୍ଟାର ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି। ଯଦିଓ କିଛିଦିନ ତଳେ ନବୀନ ନିବାସ ସାମ୍ନାରେ ଓଡ଼ିଆ ଷ୍ଟାରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ବାବୁସାନଙ୍କୁ ଛାଡ଼ିଦେଲେ ସେଥିରେ ସେମିତି କେହି ପ୍ରଭାବଶାଳୀ ଆକ୍ଟର ନାହାନ୍ତି ଯାହାକୁ ଦର୍ଶକ ଆକ୍ସେପ୍ଟ କରିବେ। ତେଣୁ ଗୋଟାଏ ପଟେ ବିଜେଡ଼ିର ଷ୍ଟାର ପ୍ରଚାରକର ଅଭାବ, ଆଉ ଗୋଟାଏ ପଟେ ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ବିଜେପିକୁ ଗଲା ପରେ ବର୍ତ୍ତମାନ ତାଙ୍କର ପ୍ରମୁଖ ଶତ୍ରୁ ଥିବା ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି କେବଳ ପ୍ରଚାରରେ ଲଗାଉଛି କି ଅନୁଭବଙ୍କ ସହ ମୁହାଁମୁହିଁ ଫାଇଟ୍ କରିବାକୁ ପଠାଉଛି, ତାହା ଦେଖିବା ବାକି।